ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡ଼ଲାଇନ୍। ଗୋଲାମୁଣ୍ଡା ବ୍ଲକରେ ବ୍ଲକ ସ୍ତରୀୟ ଖେଳାଳିମାନଙ୍କୁ ଚିହ୍ନଟ କରିବା ପାଇଁ ବାଗମୁଣ୍ଡାଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତଥା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଯୁବ ଖେଳାଳିମାନଙ୍କ ମଧ୍ୟରେ ଥିବା କ୍ରୀଡ଼ା ପ୍ରତିଭାକୁ ଚିହ୍ନଟ କରିବା ଏବଂ ସେମାନେ ଯେପରି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଇପାରିବେ ସେଥିପ୍ରତି ଧ୍ୟାନ ଦେଇ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବାଗମୁଣ୍ଡାଠାରେ ମା ଗୁଜେନ ମାଉଲି ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 24ଟି ଦଳର ଖେଳାଳିମାନଙ୍କୁ ପ୍ରତିଯୋଗିତାର ସୁଯୋଗ ଦିଆଯାଇଥିବାରୁ ଗତ 10 ଦିନ ଧରି ବାଗମୁଣ୍ଡା ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏବଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାକୁ ବାଗମୁଣ୍ଡା ଯୁବକ ସଂଘ ଦ୍ୱାରା ପରିଚାଳନା କରାଯାଇଥିଲା। ଏଥିରେ ଅଞ୍ଚଳର 24ଟି ଦଳ ଭାଗ ନେଇଥିଲେ। ତେଲେର ଦଳ ଚାମ୍ପିୟନ ହୋଇଥିବା ବେଳେ ଭାଟିପଡ଼ା ଦଳ ରନର୍ସ ହୋଇଥିଲେ। ଉକ୍ତ ପ୍ରତିଯୋଗିତାରେ ଉଦଯାପନୀ ଦିବସର ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଳେଶ୍ୱର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ତେଲେର ଗ୍ରାମ ପଞ୍ଚାୟତ ସରପଞ୍ଚ ଗୋବିନ୍ଦ ବାଗ, ସମ୍ମାନୀୟ ଅତିଥି ଭାବେ ମହିରାଜ ସାଗର ପ୍ରମୁଖ ମଞ୍ଚାସୀନ ଥିଲେ। ଉଦୟଶୃଙ୍ଗ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମନୋହର ସୁନାନୀ ସମେତ ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।